ଯେଉଁ ବାପା ମା ମାନେ ବେଶୀ ହାର୍ଡ଼ୱାର୍କ କରିପାରୁନାହାନ୍ତି, ଇନକମ୍ ସୋର୍ସ ଏତେଟା ନାହିଁ, ତ ସେମାନଙ୍କ ପାଇଁ ଗୋଟେ ମ୍ୟାମ୍ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ।
ଆପଣମାନେ ଘରେ ବସିକି ଇନକମ୍ କରିପାରିବେ। ଯଦି କେବଳ ମା ମାନେ ଚାହିଁବେ ବି ଇନକମ୍ କରିପାରିବେ, ବାପା ଚାହିଁଲେ, ୟା ଫିର୍ ପିଲାଙ୍କର ଯଦି କାହାର କ୍ୟାରିୟର ବି ବନେଇବାର ଅଛି ନା ବିଜନେସ୍ରେ ବି, ସେଇଟା ଗୋଟେ ଛୋଟ ବିଜନେସ୍ ଆଗ ଷ୍ଟାର୍ଟ କରିକି ଏଇଥିରୁ ହିଁ ଗ୍ରୋ ଅପ୍ କରିପାରିବେ।
ପିଲାମାନେ ବି ମାନେ ନିଜର ପକେଟ୍ ମନି ପାଇଁ ବେଳେବେଳେ କହିଦିଅନ୍ତି କି ସେ ଚନ୍ଦନର ବାପା ସିଏ ତାକୁ ଭଲ ପଇସା ଦେଉଛି, ପକେଟ୍ ମନି ଦେଉଛି, ବାପା ତମେ ମୋତେ ଦେଇପାରୁନ।
ବହୁତ କଥା କହିଦିଅନ୍ତି ପିଲାମାନେ ବେଳେବେଳେ, ମାନେ ବହୁତ କଷ୍ଟ ବି ଲାଗେ ସେତେବେଳେ ଯେ ମୁଁ ଏଇଟା କରିପାରୁନି, ସିଏ ସେଇଟା କରିପାରୁନି। ଆପଣଙ୍କର ମାନେ ଧର ରୋଜଗାର ସୀମିତ ଥିବ, ବଟ୍ ପିଲାଙ୍କର ଏକ୍ସପେକ୍ଟେସନ୍ ଅଧିକ ରହୁଛି। ତ ଆପଣ ଆରାମସେ ଏଇଟା ଗୋଟେ ମାନେ ଘରୋଇ ଜିନିଷଟା ଘରେ ପକେଇକି ଇନକମ୍ ଆରାମସେ ବାହାର କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ହେଲା ଭଳିଆ ଇନକମ୍ ବି ଆସିବ।
ପିଲାଙ୍କ ପଢ଼ା ଖର୍ଚ୍ଚ ମ୍ୟାମ୍ ଉଠେଇ ହେବ?
ଆରାମସେ ଉଠେଇ ହେବ। ପିଲାଙ୍କ ପଢ଼ା ଖର୍ଚ୍ଚଠୁ ଆରମ୍ଭ କରି ତାଙ୍କର ସବୁ ବିଭିନ୍ନ ପ୍ରକାର ଖର୍ଚ୍ଚ ରହୁଛି। ଏମିତି ନାହିଁ ଖାଲି ପଢ଼ା ଖର୍ଚ୍ଚ ରହୁଛି। ମୋ ମାନେ ମୋର ବି ଝିଅଟେ, ତ ସେଥିପାଇଁ ମୁଁ ଜାଣିଛି ବହୁତ ଖର୍ଚ୍ଚ ହୁଏ ପିଲାଙ୍କ ପଛରେ। ବାପା ମାନେ ଆରାମସେ ଏଇଥିରୁ ଖର୍ଚ୍ଚ ବାହାର କରିପାରିବେ।
ଆପଣ ପିଲା ମାନେ ମୁଁ ତ ପିଲା ଛୁଆ ଜନ୍ମ କରିନି, କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି ଯେ କାହିଁକିନା ମୁଁ ବି ଗୋଟେ ପୁଅ ନା, ମୁଁ ମଗାମଗି କରିଛି। ତ ଗୋଟେ ଲ୍ୟାପଟପ୍ ପାଇଁ ମୁଁ ମୋ ମମିଙ୍କୁ କହିଥିଲି, ଗୋଟେ ମୋଟର ସାଇକେଲ, ଜୀବନର ପ୍ରଥମ ମୋଟର ସାଇକେଲ ପାଇଁ ସେଇଟା ବି ଗୋଟେ ବାପାଙ୍କୁ କୁହାହେଇଥିଲା। ମୋ ଜୀବନର ଫାଷ୍ଟ, ଗୋଟେ ପୁଅ ଜୀବନର ସବୁକିଛି ପ୍ରଥମ ଜିନିଷ ସେ ତା ବାପା ମାଆଙ୍କ ଆଗରେ ଅଳି କରିଥାଏ। ତ ସେଇ ଅଳି ଆମେ ପୂରଣ କରିପାରିବା ଯଦି କିଛି ବିଜନେସ୍ ଆରମ୍ଭ କରୁଛେ। ତାହେଲେ ମହାଲକ୍ଷ୍ମୀ ଟ୍ରେଡର୍ସରୁ ଆପଣ ବି ନିଜର ବିଜନେସ୍ ଆରମ୍ଭ କରିପାରିବେ ଅଗରବତୀ ମେସିନ୍ ନେଇକି। ବଢ଼ିଆ ଅଗରବତୀ ମେସିନ୍ ଅଛି, ଡବଲ୍ ଷ୍ଟ୍ରୋକ୍ ହେଇଗଲା, ସିଙ୍ଗଲ୍ ଷ୍ଟ୍ରୋକ୍, ଆପଣଙ୍କ ମନପସନ୍ଦ, ଆପଣଙ୍କର ଟାଇମ୍ ଅନୁଯାୟୀ ଆପଣ ମେସିନ୍ ନିଅନ୍ତୁ। ଆଉ ଯାହା ବି ମନ ଦୁଃଖ ଅଛି କି ପଇସା ଇନକମ୍ ହେଇପାରୁନି, ସେ ସବୁ ମନ ଦୁଃଖ ଦୂର ହେଇଯିବ। ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ମ୍ୟାଡ଼ାମ୍, ଫୋନ୍ ଉଠେଇବେ ଆପଣ?
ନିହାତି, ଯିଏ ବି କଲ୍ କରିବେ ମୁଁ କଲ୍ ରିସିଭ୍ କରିବି। ସବୁ ସଠିକ୍, ମାନେ ଯାହା ବି ତାଙ୍କର ଦରକାର ସବୁ ତାଙ୍କୁ ବିବରଣୀ ଦିଆହେବ।